ପାରାଦୀପ ଆଇଓସିଏଲ୍ ଟାଉନସିପ୍ରେ ଦଶମ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଦୁଇଦିନିଆ ପୁଷ୍ପ ପ୍ରଦର୍ଶନୀରେ ଆଇଓସିଏଲ୍ ଅଧିକାରୀ, କର୍ମଚାରୀ ଏବଂ ବଗିଚାରେ କାର୍ଯ୍ୟ କରୁଥିବା ମାଳିମାନଙ୍କର ପୁଷ୍ପ, ଫଳ ଏବଂ ପନିପରିବା ପ୍ରଦର୍ଶନୀରେ ପ୍ରଦର୍ଶିତ କରାଯାଇଥିଲା। ତେବେ କୋଭିଡ-19 ଭଳି ସମୟରେ ଖୁବ୍ କମ୍ ସମୟ ଭିତରେ ଏଭଳି ପୁଷ୍ପ ପ୍ରଦର୍ଶନୀ କରାଯାଇଥିବାରୁ ସମସ୍ତେ ଏହାର ପ୍ରଶଂସା କରିଛନ୍ତି।
ପାରାଦୀପ ଆଇଓସିଏଲ୍ ଟାଉନସିପ୍ ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଷ୍ଟାଡିୟମରେ ଆୟୋଜିତ ହୋଇଯାଇଛି ଦଶମ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ। ଏହାକୁ ଉଦ୍ଘାଟନ କରିଛନ୍ତି ଆଇଓସିଏଲ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଟିଡିଭିଏସ୍ ଗୋପାଳକୃଷ୍ଣା। ପୁଷ୍ପ ପ୍ରଦର୍ଶନୀରେ ଆଇଓସିଏଲ୍ ଅଧିକାରୀ ଓ କର୍ମଚାରୀମାନେ ନିଜ ବଗିଚାରେ ଲଗାଇଥିବା ଫୁଲ ଓ ପନିପରିବା ଆଣି ଏହି ପ୍ରଦର୍ଶନୀରେ ଭାଗ ନେଇଥିଲେ। ଏପରିକି ବଗିଚାରେ କାର୍ଯ୍ୟ କରୁଥିବା 80ରୁ ଉର୍ଦ୍ଧ୍ୱ ମାଳିଙ୍କ ଦ୍ୱାରା ଲଗାଯାଇଥିବା ଫୁଲ ଓ ପନିପରିବା ପ୍ରଦର୍ଶନୀରେ ସ୍ଥାନ ପାଇଥିଲା। Salvia, petunia, calendula, impatiens verbena, begonia, zinnia, dahlia, aster, antirrhinum, dianthus, କୁସୁମ ଓ ଗୋଲାପ ଭଳି ବିଭିନ୍ନ ପ୍ରକାରର ଫୁଲ ପ୍ରଦର୍ଶିତ ହୋଇଥିବା ବେଳେ ବଗିଚାରେ କାକୁଡ଼ି, ଟମାଟୋ, କ୍ୟାପ୍ସିକମ୍, ବାଇଗଣ, ଲଙ୍କା, କଲରା, ବନ୍ଧାକୋବି ଓ ଫୁଲକୋବି, ବିଟ୍, ଗାଜର ଓ ମକା ଭଳି ପନିପରିବା ପ୍ରଦର୍ଶନୀରେ ସ୍ଥାନ ପାଇଥିଲା।
ଏ ଆନୁଆଲ୍ ଫଙ୍କସନ୍ ଆପଣଙ୍କର ହେଇଗଲା ଏଠି 10 ବର୍ଷରୁ ଅଧିକ ହେଇଗଲା। ହଁ, ଏ ବର୍ଷ ସବୁ ବର୍ଷ କିଛିଟା ଉନ୍ନତ ଧରଣ କରିବାକୁ ଉନ୍ନତ ଧରଣ ହେଇ ଚାଲୁଛି। ଏ ବର୍ଷ ବି ଆହୁରି ଉନ୍ନତ ହେଇଛି।
बहुत सारा टाइप का फ्लावर्स हम लोगों को दिखने में मिल रहा है। बहुत अच्छा उसको सजाया गया है और दिखने में भी बहुत अच्छा लग रहा है। और उस साल भी बहुत अच्छा हुआ था, मगर इस साल में क्या हुआ कि बहुत सारा जगह जगह बहुत ज़्यादा यूज़ हुआ है।
बहुत अच्छा लग रहा है। बहुत कम टाइम में इतना अरेंजमेंट किया है, देखने में अच्छा लग रहा है। एवरी ईयर होता है flower show Indian oil township में। इस बार सोचा नहीं था कि होगा, लेकिन अनएक्सपेक्टेडली 4-5 दिन पहले पता चला कि हो रहा है।
ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା, ମାସ୍କ ବ୍ୟବହାର କରିବା, ସାନିଟାଇଜର ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଥିଲା। ପୁଷ୍ପ ପ୍ରଦର୍ଶନୀ ସହ ବାଲୁକା ଶିଳ୍ପୀଙ୍କ ମାଧ୍ୟମରେ ଲୋକଙ୍କୁ ପ୍ଲାଷ୍ଟିକ୍ ବର୍ଜନ, ସାମାଜିକ ଦୂରତା, ସ୍ୱଚ୍ଛ ଭାରତ, ସବୁଜ ପରିବେଶ ଉପରେ ସଚେତନ କରାଯାଇଥିଲା। ତେବେ ଏଭଳି ପୁଷ୍ପ ପ୍ରଦର୍ଶନୀକୁ ଲୋକେ ବେଶ୍ ପ୍ରଶଂସା କରିଛନ୍ତି।
इस टाइम कोविड-19 के वजह से in fact food stalls and game stalls, जिससे कि बच्चे ज़्यादा एंजॉय करते हैं, वो तो लग नहीं पाए, but still we are enjoying this type of decoration in this stadium, and IOCL management and has made such a beautiful flower show which I have never expected, and it's a very nice flower show.
ପାରାଦୀପର ଏବେ 2021ର ଫ୍ଲାୱାର ଶୋ ହେଉଛି ଆଉ ଏଠି ବହୁତ ଭଲ ଲାଗୁଛି। ସବୁ ଲାଇକ୍ ମେନଲି ଫୋକସ୍ କରାହେଇଛି ଆମର ମିନ୍ସ କେମିତି ସାନିଟାଇଜ୍ ଦୂରକୁ ସୋସିଆଲ ଡିଷ୍ଟାନ୍ସିଂରେ ସବୁ ମେଣ୍ଟେନ୍ କରିବୁ, ସମସ୍ତେ ଏଠି ରହିବୁ। ଆଣ୍ଡ କୁହାଯାଇଛି ଲାଇକ୍ ସାନିଟାଇଜର ହେରିକା ୟୁଜ୍ କରିବେ, କେମିତି କରୋନା କୋଭିଡ଼କୁ ଆମେ ଦୂରେଇ ପାରିବୁ, ସେ ବିଷୟରେ ବି ଏଠି ବହୁତ ମିନ୍ସ ବାଲୁକାର ଇଏ ଇମେଜ୍ ମୂର୍ତ୍ତି ବନା ହେଇକି କୁହାହେଇଛି।
ଆଉ ଏ ଫ୍ଲାୱାର ଶୋରେ ରଙ୍ଗ ବେରଙ୍ଗର ବହୁତ ସାରି କିସମର ଫ୍ଲାୱାର୍ସ ରିପ୍ରେଜେଣ୍ଟ କରାହେଇଛି, ଯେଉଁଟା କୋଭିଡ଼ ସମୟରେ ଲୋକମାନେ ପୁରା 9 ମାସ ଘର ଭିତରେ ପୁରା ବନ୍ଦୀ ଅବସ୍ଥାରେ ଥିଲେ, କୌଣସି ଲୋକ ବାହାରକୁ ବି ବାହାରି ପାରୁନଥିଲେ। ମୁଁ ଏବେ ଦେଖୁଛି ଲୋକମାନେ ବହୁତ ଖୁସିରେ ଏ ଫ୍ଲାୱାର ଶୋକୁ ଏନ୍ଜୟ କରୁଛନ୍ତି।
କରୋନା ସମୟରେ ଦୀର୍ଘ ମାସ ହେବ ଲୋକେ ଘରେ ବସି ରହିଥିବା ବେଳେ ଏହି ପୁଷ୍ପ ପ୍ରଦର୍ଶନୀ ବାହାର ସବୁଜ ପରିବେଶକୁ ଉପଭୋଗ କରିବାକୁ ସୁଯୋଗ ଦେଇଛି। ପାରାଦୀପରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଜି ମିଡିଆ।
ସମୟ ଶେଷ ହୋଇଛି। ଓଡ଼ିଶା ଟୁଡେ କ୍ୱିଟ୍।